ଆକ୍ଚୁଆଲି ସତ କହିବାକୁ ଗଲେ, ମୋର ଯେ ଆଗରୁ ମୋର କ୍ଷୀରପୋଡ଼ ପିଠା ଆମର ହନରେବୁଲ୍ ଗଭର୍ଣ୍ଣରଙ୍କ ପାଇଁ ଆଉ ଗଜପତି ମହାରାଜାଙ୍କ ପାଖକୁ ଯାଇଥିଲା, ସେଇ ଭିଡ଼ିଓ ବର୍ତ୍ତମାନ ଏଇ ମିଡ଼ିଆ ଭାଇମାନେ ଭାଇରାଲ୍ କରିଥିଲେ। ସେଇ ଭିଡ଼ିଓ ଦେଖିକିରି ଡକ୍ଟର ବିନୀତ ମୋତେ ସହଯୋଗ କଲେ। 10ଟା ଜାଗାରୁ 10ଟା ଲୋକଙ୍କ ହାତରେ ମୋର କ୍ଷୀର ପୋଡ଼ ପିଠା ମଗେଇକିରି ସେ ଫାଷ୍ଟ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଦେଖିଲେ ଏଇଟା ଗୋଟେ ଆମର ବହୁତ ଭଲ ଜିନିଷଟେ। ସେ ତାଙ୍କୁ ଅଜୟ ଦେବଗନ ଆଉ କାଜଲ ପାଇଁ ପଠେଇଛନ୍ତି। ସେମାନେ ସେଇଠି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେମାନେ ମୋତେ କହିଛନ୍ତି ଯେ ସେଇ ରୋଜିସ୍ କିଚେନ୍ରୁ ସେ କ୍ଷୀର ପୋଡ଼ ପିଠା ମଗାଅ। ତା ସାଙ୍ଗରେ ମଧ୍ୟ ସେଇ ଡକ୍ଟର ବିନୀତଙ୍କର ଫାର୍ମରୁ ସବୁଯାକ ବମ୍ବେର ସେଲିବ୍ରିଟି କଙ୍କଡ଼ା ଆଉ ଚିଙ୍ଗୁଡ଼ି, ତାଙ୍କର ଯେଉଁ ମଷ୍ଟାର୍ଡ଼ ଅଏଲ୍ ଅର୍ଗାନିକ୍ ବାଲା ଆଉ ଦେଶୀ ଘି ଅର୍ଗାନିକ୍ ବାଲା, ମଷ୍ଟାର୍ଡ଼ ଟର୍ମାରିକ୍ ପାଉଡ଼ର ହଳଦୀ ଗୁଣ୍ଡ ଯେଉଁଟା, ସେଇଟା ବି ଅର୍ଗାନିକ୍ ବାଲା ସମସ୍ତେ ୟୁଜ୍ କରି କରି ଆସନ୍ତି। ମୁଁ ସେଇଠୁ ଜାଣିଲି ଯେ ତାଙ୍କର ଯେତେବେଳେ ୟୁଜ୍ କରୁଛନ୍ତି, ମୁଁ ବି ବର୍ତ୍ତମାନ ସେ ମଷ୍ଟାର୍ଡ଼ ଅଏଲ୍ ତିଆରି କଲି। ସେ ମଷ୍ଟାର୍ଡ଼ ଅଏଲ୍ର ଏରୋମା ଗୋଟେ ଅଲଗା ପ୍ରକାର ଅଛି। ମୋତେ ବହୁତ ଖୁସି ଲାଗିଲା। ସଙ୍ଗେ ସଙ୍ଗେ ସେମାନେ ଗୋଟେ ବରାଦ କଲେ। ମୋର ଏମିତି କିଚେନ୍ରେ ମୁଁ ସେ ଦେଖିଛନ୍ତି, ମୋର କଙ୍କଡ଼ା ଚିଙ୍ଗୁଡ଼ିର ଫଟୋ ସବୁ ମୁଁ ନିଜେ ମୋବାଇଲରେ ଉଠେଇକି ପଠେଇଦିଏ। ସେଇ କଙ୍କଡ଼ା ଚିଙ୍ଗୁଡ଼ିର ଫଟୋ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକେଇଲେ। ପକେଇଲା ପରେ ସଙ୍ଗେ ସଙ୍ଗେ ସେମାନେ ବରାଦ କରିଛନ୍ତି ଆମକୁ ସେଇ ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଟେଷ୍ଟ, ସେ କଙ୍କଡ଼ା କଷା, କଙ୍କଡ଼ା ଝୋଳ, ଦହି ମାଛ, ମାଛ ବେସର, ଚୁନା ମାଛ ପତ୍ରପୋଡ଼ା, ବାଉଁଶ ପୋଡ଼ା, ବାଉଁଶ ମାଛ, ବାଉଁଶରେ ଭିତରେ ଚୁନା ମାଛ ଦେଇକିରି, ବାଉଁଶ ଭିତରେ ଆମର ଯେଉଁ ଚିକେନ୍ ଦେଇକିରି, ସେସବୁ ଜିନିଷ। ଆଉ ମୋର USP main କ୍ଷୀର ପୋଡ଼ ପିଠା ସେମାନଙ୍କର ଅତି ପ୍ରିୟ ପାଲଟି ଯାଇଛି। ଆଉ ଅତି ଶୀଘ୍ର ମୁଁ ସେମାନଙ୍କ ପାଖକୁ ମୋର ଟିମ୍ ଦେଇକି ଧରିକି ଯାଉଛି। ସେମାନଙ୍କ ପାଖରୁ ଅଲରେଡ଼ି ମୋ ପାଖକୁ ଲେଟର୍ ଆସିଯାଇଛି। ସମସ୍ତ ବନ୍ଦୋବସ୍ତ ସେଇଠି ହେଇସାରିଲାଣି। ଜୁହୁ ବିଚ୍ରେ ମୁଁ ସେମାନଙ୍କ ପାଇଁ ଆମର ଓଡ଼ିଶାର ଯେଉଁ ଦେଶୀ ଜିନିଷ, ଟ୍ରେଡ଼ିସନାଲ୍ ଜିନିଷ ଗୁଡ଼ାକ, ଆମର କାଞ୍ଜି, ଆମର ବେସର, ଆମର ପଖାଳ ଭାତ, ଆମର ବଡ଼ିଚୁରା, ଆମର ଦହି ଭାତ, ଆମର ଯେଉଁ କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଆମର ଆରିସା ପିଠା, ମଣ୍ଡା ପିଠା, ଅଟା କାକରା, ସୁଜି କାକରା ସବୁ ମୁଁ ପ୍ରସ୍ତୁତ କରିକି ସେମାନଙ୍କୁ ଖୁଆଇବି। ଆଉ ବର୍ତ୍ତମାନ ତ ଦେଶରେ ଏତିକି ଆମେ ବହୁତ ଖୁସି ଲାଗୁଛି ନିଜକୁ, ଯାହା ସେଲିବ୍ରିଟି ମାନେ ମଧ୍ୟ ଆମର ସବୁ ପସନ୍ଦ କରିଛନ୍ତି। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ, ବର୍ତ୍ତମାନ ଦେଶରେ ତ ହେଲା, ବିଦେଶକୁ ଯିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ମୋର ଏଇ ପିଠାପଣା ଦେଖିକିରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି ବହୁତ ସୁନ୍ଦର ହେଇଛି ବୋଲି। ମୋତେ ଯଦି ସମସ୍ତଙ୍କର ସହଯୋଗ ମିଳିବ, ଏ ଯେମିତି ବିନୀତ ସାର୍ ଯେମିତି ମୋତେ ସହଯୋଗର ହାତ ଉଠେଇଛନ୍ତି, ମୁଁ ଜାଣିନଥିଲି ବିନୀତ ସାର୍ କିଏ, ସେମିତି ଭାଇରାଲ ଦେଖିକିରି ମୋ ପାଖକୁ ପହଞ୍ଚିଛନ୍ତି। ସେଇ ମୋର ଟିମ୍କୁ ଧରିକି ଯିବି, ମୁଁ ଏକୁଟିଆ କିଛି କରିପାରିବିନି। ବର୍ତ୍ତମାନ ଯେଉଁ ମୋ ଟିମ୍ ଆସିଛନ୍ତି, ସୁପର ଟିମ୍, ସେମାନଙ୍କ ସହଯୋଗରେ ହିଁ ମୁଁ ଆଗକୁ ଯାଇପାରିବି। ସେଇ ଟିମ୍ ମୋତେ ସହଯୋଗ କରନ୍ତୁ, ମୁଁ ଆଉ ଦୁଇ ଷ୍ଟେପ୍ ଆଗକୁ ଯିବି। ଆଜି ଯିବ କାଜଲ ଆଉ ଅଜୟ ଦେବଗନ ପାଇଁ। ମୋର ମେନ୍ USP ଜିନିଷ ହେଉଛି କ୍ଷୀର ପୋଡ଼ ପିଠା, ତାପରେ ଆମର ଓଡ଼ିଶାର ସ୍ପେଶାଲ ଯେଉଁଟା ଛେନାପୋଡ଼, ଯେହେତୁ କାଜଲ ଗୋଟେ ବେଙ୍ଗଲୀ, ତା ପାଇଁ ରସଗୋଲା ମୋ କିଚେନରୁ, ତାପରେ ଯିବ ଗୋଲାପଜାମୁନ, ତାପରେ କଙ୍କଡ଼ା କଷା, କଙ୍କଡ଼ା ଆଳୁ ପକେଇକି ଝୋଳ, ତାପରେ ମାଛ ବେସର, ଦହି ମାଛ, ଚୁନା ମାଛ ପତ୍ରପୋଡ଼ା, ଚୁନା ମାଛ ବାଉଁଶ ପୋଡ଼ା, ଚିକେନ୍ ବାଉଁଶ ପୋଡ଼ା, ଆଉ ଏତିକି ଜିନିଷ ତାଙ୍କ ପାଇଁ ଯାଉଛି। ବର୍ତ୍ତମାନ ତାଙ୍କର ଫ୍ଲାଇଟ୍ ଅଛି 7ଟା 15ରେ, 4ଟା ବେଳକୁ ସେମାନଙ୍କ ରିପୋର୍ଟିଂ ଅଛି। ମୋର ଏଇଠୁ ଜିନିଷ ଯିବ ବିନୀତ ସାର୍ଙ୍କ ପାଖକୁ। ବିନୀତ ସାର୍ ସେଇଠି ସବୁଯାକ ଜିନିଷ ଟେଷ୍ଟିଂ କରିବେ। ଯେହେତୁ ସେମାନେ ସେଲିବ୍ରିଟି, ଏଗୁଡ଼ାକ ସବୁ ଖାଦ୍ୟ ଜିନିଷ, ପେରିସେବୁଲ୍ ଆଇଟମ୍, ପ୍ରତ୍ୟେକ ଜିନିଷ ଟେଷ୍ଟିଂ କରାହେବ। ତାପରେ ସିଲ୍ ମାରିକି ସେମାନେ ଆକ୍ସେପ୍ଟ କରିବେ, ତା ପୂର୍ବରୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ନିଶ୍ଚିତ ଭାବରେ ବହୁତ ଗର୍ବ। ହଁ, ଅଜୟ ଦେବଗନ, କାଜଲ ମୋ ଖାଇବା ଖାଇବେ, ନିଶ୍ଚିତ ଭାବରେ ଗର୍ବ ଅନୁଭବ ହେଉଛି। କାଲି ରାତିରେ ମଧ୍ୟ ସେମାନେ ମୋତେ ରିକ୍ୱେଷ୍ଟ କଲେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ କ'ଣ ଖାଇବା ଯାଉଛି, ଆପଣଙ୍କ ମୋବାଇଲରେ ଗୋଟେ ଭିଡ଼ିଓ ପଠାନ୍ତୁ। ମୁଁ ପଠେଇଛି। ପଠେଇଲା ପରେ ସେମାନଙ୍କର କ୍ୟାରି ଅନ୍ ବୋଲି କହିବାରୁ ମୁଁ ଆଜି ପ୍ରସ୍ତୁତ ଆରମ୍ଭ କରିଛି। ତା